ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ମାମଲା, ତିନି ଅଭିଯୁକ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ। ଅଭିଯୁକ୍ତ ଅମୃତ ପ୍ରୀତମ ବିଶ୍ୱାଳ, ଦିନେଶ ଏବଂ ମୃତ୍ୟୁଞ୍ଜୟଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ରସୁଲଗଡ଼ ସ୍ଥିତ ଫରେନ୍ସିକ୍ ଲ୍ୟାବ୍ରେ କରାଯାଉଛି ମିଛଧରା ପରୀକ୍ଷା। ମନୀଷଙ୍କର ହତ୍ୟା କେମିତି ହେଲା, ହତ୍ୟାର ସମସ୍ତ ଟିକିନିଖି ତଥ୍ୟ ଜାଣିବା ପାଇଁ ତିନି ଜଣଙ୍କର ମିଛଧରା ପରୀକ୍ଷା କରାଯାଉଛି। ମନୀଷ ଅନୁରାଗ ହତ୍ୟା ମାମଲାରେ ଯେଉଁ ତିନି ଜଣ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କ କଥାରେ ତାଳମେଳ ରହୁନଥିବା ପୋଲିସ ଜାଣିବାକୁ ପାଇଥିଲା, ଯେତେବେଳେ ରିମାଣ୍ଡରେ ନେଇ ପଚରାଉଚରା ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇଥିଲା କି ରିମାଣ୍ଡ କି ଯାହା ବି ପ୍ରଶ୍ନ ରହିଥିଲା ରିମାଣ୍ଡ ସମୟର, ସେହି ପ୍ରଶ୍ନକୁ ନେଇ ଲାଇ ଡିଟେକ୍ସନ ଟେଷ୍ଟ କରାଯିବାର ଯାହା ସୂଚନା ଅଛି। ବର୍ତ୍ତମାନ ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି ତିନି ଅଭିଯୁକ୍ତଙ୍କର ଏବଂ ପୁରା ଘଟଣା କ'ଣ ଥିଲା, ଯେତେ ଗୁଡ଼ିଏ ଅସମାହିତ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅଛି, ସେ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ପୋଲିସ ଏହି ଟେଷ୍ଟ ମାଧ୍ୟମରେ ଚେଷ୍ଟା କରିବ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରସୁଲଗଡ଼କୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ଅପଡେଟ୍ କ'ଣ?
ଦେଖନ୍ତୁ ବନ୍ଦିତା, ମନୀଷ ହତ୍ୟାକାଣ୍ଡ ଘଟଣାର ତିନି ଅଭିଯୁକ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ ଆଜି ହେବ ଏବଂ ତିନି ହତ୍ୟାକାରୀକୁ କିମ୍ବା ତିନି ଅଭିଯୁକ୍ତକୁ ଇନଫୋସିଟି ଥାନା ପୋଲିସ ଏବେ ଆଣି ରସୁଲଗଡ଼ ଥିବା ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚାଇଛି ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ, ଫରେନ୍ସିକ୍ ଲ୍ୟାବ୍ର ଚିତ୍ର, ଯେଉଁଠି ତିନି ହତ୍ୟାକାରୀକୁ, ତିନି ଅଭିଯୁକ୍ତକୁ ନେଇ ପୋଲିସ ପହଞ୍ଚିଛି। ଏବଂ ଏବେ ଯେଉଁ ଚିତ୍ର ଆମେ ଦେଖାଉଛୁ, ମନୀଷ ହତ୍ୟାକାଣ୍ଡ ଘଟଣାର ତିନି ଅଭିଯୁକ୍ତଙ୍କର ହେବ ଲାଏ ଡିଟେକ୍ସନ ଟେଷ୍ଟ। ଏଥିପାଇଁ ଇନଫୋସିଟି ଥାନା ପୋଲିସ ତିନି ହତ୍ୟାକାରୀକୁ ନେଇ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ପହଞ୍ଚି ସାରିଛି। ଆଉ ଅଳ୍ପ ସମୟ ମଧ୍ୟରେ ସେମାନଙ୍କର ଲାଏ ଡିଟେକ୍ସନ ଟେଷ୍ଟ ହେବ। ତେବେ ପୂର୍ବରୁ ଏ ତିନି ଜଣଙ୍କୁ ପୋଲିସ ଗିରଫ କରିଛି। ତିନି ଜଣ ହେଲେ ଅମୃତ ବିଶ୍ୱାଳ, ମୃତ୍ୟୁଞ୍ଜୟ ମହାପାତ୍ର, ଦିନେଶ ମିଶ୍ର। ଏଇ ତିନି ଜଣଙ୍କର ଆଜି ଲାଏ ଡିଟେକ୍ସନ ଟେଷ୍ଟ କରିବ କମିଶନର ପୋଲିସ। ଏ ଟେଷ୍ଟ ଏଥିପାଇଁ କରିବ, ଯେହେତୁ ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କୁ 4 ଦିନ ପାଇଁ ରିମାଣ୍ଡରେ ଆଣିଥିଲା କମିଶନର ପୋଲିସ। ରିମାଣ୍ଡ ବେଳେ ସେମାନଙ୍କର ମତ, ଅର୍ଥାତ୍ ସେମାନେ ମନୀଷକୁ କିଭଳି ହତ୍ୟା କଲେ, କାହିଁକି ହତ୍ୟା କଲେ, ଏ କଥା ସେମାନେ ପୋଲିସ ଆଗରେ ସ୍ପଷ୍ଟ ଭାବରେ କହିପାରିନଥିଲେ। ତେଣୁ ତାଙ୍କର ଯେତେବେଳେ ବୟାନରେ ତାଳମେଳ ରହିଲା ନାହିଁ, ତେଣୁ ପୋଲିସ ପାଇଁ କେଉଁଠି ନା କେଉଁଠି ଚ୍ୟାଲେଞ୍ଜ ହେଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହି ତିନି ଅଭିଯୁକ୍ତଙ୍କର ଲାଏ ଡିଟେକ୍ସନ ଟେଷ୍ଟ କରିବା ପାଇଁ କୋର୍ଟରେ ଅନୁମତି ମାଗିଥିଲା କମିଶନର ପୋଲିସ। କୋର୍ଟ ଅନୁମତି ଦେବା ପରେ ଆଜି ତିନି ଅଭିଯୁକ୍ତଙ୍କୁ ନେଇ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପହଞ୍ଚି କମିଶନର ପୋଲିସ ଏବଂ ତିନି ଅଭିଯୁକ୍ତଙ୍କର ଆଉ ଅଳ୍ପ ସମୟ ମଧ୍ୟରେ ହେବ ଲାଏ ଡିଟେକ୍ସନ ଟେଷ୍ଟ। ବିଶେଷ କରି ଆପଣ ଜାଣିଥିବେ, ମନୀଷ ଦାସ ହତ୍ୟାକାଣ୍ଡ ଘଟଣାରେ ଯଦିଓ କୁହାଯାଉଛି, ପୋଲିସର ଯାହା ପୋଲିସ କହିଛି ଯେ ବିଲ୍ ପାଇଁ ବିବାଦ ହୋଇଥିଲା, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ମନୀଷକୁ ତିନି ସାଙ୍ଗ ଆକ୍ରମଣ କରି ହତ୍ୟା କଲେ। ତେବେ କିଭଳି ହତ୍ୟା କଲେ, କାହିଁକି ହତ୍ୟା କଲେ, ହତ୍ୟା କରିବା ପରେ କିଭଳି ପୋଖରୀରେ ଫିଙ୍ଗିଥିଲେ, ସେ ନେଇ ଯେତେବେଳେ ତଦନ୍ତ କରିଥିଲା ପୋଲିସ, ସେତେବେଳେ ତିନି ସାଙ୍ଗ, ତିନି ଅଭିଯୁକ୍ତ ଚୁପ୍ ଥିଲେ। ତେଣୁ ସେମାନେ ପୋଲିସ ଆଗରେ କିଛି ବି କହିନଥିଲେ, ଯାହାଫଳରେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଅଭିଯୁକ୍ତଙ୍କ ପାଖରୁ କିଭଳି ତଥ୍ୟ ହାସଲ କରିବା। ତେଣୁ ଗୋଟିଏ ପଟେ ରିମାଣ୍ଡ ବେଳେ ଅଭିଯୁକ୍ତ କୌଣସି ତଥ୍ୟ ପୋଲିସ ଆଗ ନ ଦେବା ଫଳରେ ପୋଲିସ ଆଜି ତିନି ଅଭିଯୁକ୍ତଙ୍କୁ ନେଇ ଲାଏ ଡିଟେକ୍ସନ ଟେଷ୍ଟ ଆରମ୍ଭ କରିଛି। ଏବଂ ଏବେ ସୁଦ୍ଧା ଯାହା ସୂଚନା ମିଳିଛି, ତିନି ଅଭିଯୁକ୍ତକୁ ନେଇ କମିଶନର ପୋଲିସ
ଦୀପକ, ତା ଛଡ଼ା ସେଇ ପ୍ରଶ୍ନ, ସମାନ ପ୍ରଶ୍ନ ଯାହା ଆପଣଙ୍କ ମନରେ ମଧ୍ୟ ଥିଲା, ଆମ ମନରେ ମଧ୍ୟ ଥିଲା, ସେଇ ସମାନ ପ୍ରଶ୍ନ, ଫୋନ ଗଲା କୁଆଡ଼େ? ଯଦି ତାଙ୍କର ଡେଡ୍ ବଡି ବର୍ତ୍ତମାନ ମିଳିଛି ପୋଖରୀ ମଧ୍ୟରୁ, ତାଙ୍କ ଫୋନ ଗଲା କୁଆଡ଼େ ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଯେଉଁ ଯୁବତୀଙ୍କ କଥା କହୁଛି ସେଥିରେ ଇନଭଲଭମେଣ୍ଟ କ'ଣ ଥିଲା, ବହୁତ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଆସୁଛି। ସେ ସବୁ ପ୍ରଶ୍ନର ଉତ୍ତର ଏଇ ଲାଇ ଡିଟେକ୍ସନ ଟେଷ୍ଟରୁ ସାମ୍ନାକୁ ଆସିବ ବୋଲି ଆମେ ଆଶା କରିପାରିବା?
ନିହାତି ଭାବରେ ମନୀଷ ଦାସ ହତ୍ୟା ଘଟଣା ପରେ ତାଙ୍କର ମୋବାଇଲ ଫୋନ ଏପର୍ଯ୍ୟନ୍ତ ପୋଲିସ ଜବତ କରିପାରି ନାହିଁ। ତେଣୁ ମୋବାଇଲ ଫୋନ ଏବେ କେଉଁଠି ଅଛି କିମ୍ବା ରିମାଣ୍ଡ ବେଳେ ମୋବାଇଲ ଫୋନକୁ ନେଇ ମଧ୍ୟ ପୋଲିସ ଜେରା କରିଥିଲା, କିନ୍ତୁ ଅଭିଯୁକ୍ତମାନେ ମୋବାଇଲ ଫୋନ ବିଷୟରେ କୌଣସି ତଥ୍ୟ ପୋଲିସ ଆଗରେ ଦେଇନଥିଲେ। ଏହା ସହିତ ମନୀଷକୁ ସେମାନେ କିଭଳି ହତ୍ୟା କଲେ, ସେ କଥା ମଧ୍ୟ ସେମାନେ ପୋଲିସ ଆଗରେ କହିନାହାନ୍ତି। ତୃତୀୟ କଥା ହେଉଛି, ବାର ଭିତରେ ଏମିତି କ'ଣ ଘଟିଲା ଯେଉଁଥି ଫଳରେ ସେମାନେ ମନୀଷକୁ ହତ୍ୟା କଲେ, ସେ କଥା ମଧ୍ୟ ସେମାନେ ସ୍ପଷ୍ଟ ଭାବରେ କହିପାରିନାହାନ୍ତି। ତେଣୁ ପୋଲିସ ଆଗରେ ଅନେକ ଅସମାହିତ ପ୍ରଶ୍ନ ଏବେ ଅଛି, କାହିଁକି ନା ହୋଟେଲ ବିଲ୍ ଏବେ ସୁଦ୍ଧା ଯାହା ଜଣାପଡ଼ିଛି, ସେମାନେ ତିନୋଟି ହୋଟେଲକୁ ଯାଇଥିଲେ, ଯାହା ବିଲ୍ ଥିଲା 67,000 ଟଙ୍କା। ତେବେ କେଉଁ ହୋଟେଲରେ କେତେ ଟଙ୍କା ବିଲ୍ ଥିଲା ତାହା ସେମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ଏଠି ଆମେ ଦର୍ଶକମାନଙ୍କୁ କହି ରଖିବା, ଯେତେବେଳେ ତିନି ହତ୍ୟାକାରୀକୁ ପୋଲିସ ରିମାଣ୍ଡରେ ଆଣିଥିଲା, ସେମାନଙ୍କୁ ଜେରା ବେଳେ ସେମାନେ କହିଥିଲେ ଆମେ ନିଶାରେ ଥିଲୁ, ଯାହାଫଳରେ ଘଟଣା ଦିନ କ'ଣ ଘଟିଲା ଏବଂ କିଏ କେମିତି ଆମେ ମନୀଷକୁ କିଭଳି ହତ୍ୟା କଲୁ ସେ କଥା ସେମାନେ ପୋଲିସ ଆଗରେ କହିପାରୁନଥିଲେ। ତେଣୁ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେଦିନ ରାତିରେ, ଅର୍ଥାତ୍ 9 ତାରିଖ ରାତିରେ ପାତ୍ରପଡ଼ା ହୋଟେଲ ସାଉଥ ସିଟି ସମ୍ମୁଖରେ କ'ଣ ଘଟିଲା, ଯେଉଁଥି ଫଳରେ ସେମାନେ ମନୀଷକୁ ହତ୍ୟା କଲେ। ଏସବୁ ତଥ୍ୟ ପାଇଁ ପୋଲିସ ଏବେ ତିନି ଅଭିଯୁକ୍ତଙ୍କୁ ନେଇ ଲାଏ ଡିଟେକ୍ସନ ଟେଷ୍ଟ କରୁଛି। ପୋଲିସ ଆଶା ରଖିଛି କିଛି ନା କିଛି ପୋଲିସକୁ ସୁରାକ ମିଳିବ, ଯାହାଫଳରେ ପରବର୍ତ୍ତୀ ଷ୍ଟେପ୍ ପୋଲିସର ଆଗକୁ ଯିବ। ଅନ୍ୟପଟେ ଆପଣ ଜାଣିଛନ୍ତି, ତିନି ହତ୍ୟାକାରୀ କିମ୍ବା ତିନି ଅଭିଯୁକ୍ତ ହତ୍ୟା କରିବା ପରେ ସେମାନେ ଫେରାର ଥିଲେ। ତେବେ ଫେରାର ହେବା ପରେ ସେମାନେ କେଉଁମାନଙ୍କ ସହିତ ଯୋଗାଯୋଗ ଥିଲେ, କୁଆଡ଼େ ଯାଇଥିଲେ, ଏସବୁ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଏଥିପାଇଁ ପୁରା ପ୍ରସଙ୍ଗ ଉପରେ, ଅର୍ଥାତ୍ 9 ତାରିଖ ସନ୍ଧ୍ୟା 5:30ରୁ 10 ତାରିଖ ସନ୍ଧ୍ୟା 5:30 ପର୍ଯ୍ୟନ୍ତ 24 ଘଣ୍ଟାର ଯେଉଁ କାହାଣୀ ଥିଲା, 24 ଘଣ୍ଟାରେ ସେମାନେ କ'ଣ ଘଟଣା ଥିଲା, ସେମାନେ କିଭଳି ହତ୍ୟା କଲେ ଏବଂ ହତ୍ୟା କରିବା ପରେ କେଉଁଠି ଲୁଚିଲେ, ପୋଖରୀ କୂଳକୁ ଡେଡ୍ ବଡି ଗଲା କେମିତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରୁଥିଲା ବେଳେ, ଯେତେବେଳେ ରିମାଣ୍ଡ ବେଳେ ସେମାନେ ସତ କଥା ମାନିନଥିଲା ବେଳେ ଏବେ ତିନି ଅଭିଯୁକ୍ତକୁ ନେଇ ଲାଏ ଡିଟେକ୍ସନ ଟେଷ୍ଟ କରୁଛି। ହୁଏତ ପୋଲିସ ଆଶା ରଖିଛି ଲାଏ ଡିଟେକ୍ସନ ଟେଷ୍ଟ ବେଳେ ଏସବୁ ସନ୍ଦେହ ଉପରୁ ପୋଲିସ କିଛି ନା କିଛି ସତ ବାହାର କରିବ। ଏହା ସହିତ ସବୁଠୁ ବଡ଼ କଥା ହେଉଛି ବନ୍ଦିତା, ଯେ ତିନି ହତ୍ୟାକାରୀ ହୋଟେଲ ସାଉଥ ସିଟିରେ କ'ଣ କଲେ। ଅର୍ଥାତ୍ ଆପଣ ଜାଣିଥିବେ, 9 ତାରିଖ ବିଳମ୍ବିତ ରାତିରେ ମନୀଷ, ଅମୃତ, ମୃତ୍ୟୁଞ୍ଜୟ ଏବଂ ଦିନେଶ ଏ ଚାରି ଜଣ ହୋଟେଲ ସାଉଥ ସିଟି ଭିତରକୁ ଗଲେ। ସେଠି ପ୍ରାୟ 3ରୁ 3.5 ଘଣ୍ଟା ସେ ଭିତରେ ରହିଲେ। ସେ ଭିତରେ ଏମିତି କ'ଣ ଘଟିଲା ଯେଉଁଥିପାଇଁ ସେମାନେ ହୋଟେଲ ବାହାରେ ମନୀଷକୁ ହତ୍ୟା କଲେ? ହତ୍ୟା କରିବା ପରେ ପୋଖରୀ ପାଖକୁ ଡେଡ୍ ବଡି ଗଲା କେମିତି? ଏମିତି ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ବି ସାମ୍ନାରେ ଉଙ୍କି ମାରୁଛି।
ନିହାତି ଅନେକ କିଛି ଅସମାହିତ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଅଛି ଏବଂ ଆଶା କରାଯାଉଛି ଯେହେତୁ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ତିନି ଅଭିଯୁକ୍ତଙ୍କର, ତିନି ହତ୍ୟାକାରୀଙ୍କର, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, ମୋବାଇଲ ଫୋନ ଗଲା କୁଆଡ଼େ, ଏସବୁ ପ୍ରଶ୍ନ ଉପରୁ ପରଦା ହଟିବ ବୋଲି ଆମେ ଆଶା କରିପାରିବା। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିର ସ୍ୱତନ୍ତ୍ର ରଣନୀତି। ଯୁବ ଓ ଛାତ୍ର ଶାଖାକୁ ନିର୍ବାଚନୀ ମନ୍ତ୍ର ଦେବାକୁ ଆରମ୍ଭ ହୋଇଛି ବଡ଼ ଯୋଜନା। ଆଜିଠାରୁ 2 ଦିନ ଧରି ପୁରୀ ବାଲିଘାଇରେ ହେବ ବିଜେଡି ଯୁବ ଓ ଛାତ୍ର ଶାଖାର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର, ଯେଉଁଠି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ପାଇଁ ଦୁଇ ଛାମୁଆ ସଂଗଠନକୁ ପାଠ ପଢ଼ାଯିବ। ଏଥିରେ 35ଟି ସାଂଗଠନିକ ଜିଲ୍ଲାର ଯୁବ ଓ ଛାତ୍ର ନେତୃତ୍ୱ ଯୋଗଦେବେ। 314ଟି ବ୍ଲକ, 119ଟି ପୌରାଞ୍ଚଳର ଯୁବ କାର୍ଯ୍ୟକର୍ତ୍ତା ସାମିଲ ହେବେ। ତାଛଡ଼ା ବିଜେଡି IT ସେଲ୍ର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। 26 ତାରିଖରେ ବିଜୁ ଯୁବ ଜନତା ଦଳର ସମାବେଶ ଥିବାବେଳେ 27ରେ ରହିଛି ବିଜୁ ଛାତ୍ର ଜନତା ଦଳର ସମାବେଶ। ଦୁଇ ସମାବେଶକୁ ଭର୍ଚୁଆଲ ପ୍ଲାଟଫର୍ମରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବାଲିଘାଇକୁ, ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପ୍ରଶିକ୍ଷଣ ଶିବିରର ଆୟୋଜନ 2 ଦିନ କରାଯାଉଛି ଏବଂ ଏ 2 ଦିନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ପ୍ରଶିକ୍ଷଣର? ପୌରାଞ୍ଚଳ କେବଳ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଗୋଟିଏ ଉଦ୍ଦେଶ୍ୟ ରହୁଛି ନା ଆଉ କ'ଣ ଉଦ୍ଦେଶ୍ୟ ରହୁଛି? ଟିକେ ପ୍ରତିକ୍ରିୟା ଏବଂ ସୂଚନା ଆପଣଙ୍କଠୁ।
ନିଶ୍ଚିତ ପକ୍ଷେ ଯଦି କହିବା ତାହା ଆଜି ବାଲିଗଳିଠାରେ ରାଜ୍ୟ ବିଜେଡିର ଯୁବ କାର୍ଯ୍ୟକାରିଣୀ ଆରମ୍ଭ ହୋଇସାରିଛି। ଆପଣ ଦେଖୁଥିବେ କି ଏଠି ପ୍ରଶିକ୍ଷଣ ଦିଆଯିବ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ସେଥିପାଇଁ ଆଜି ଗୁରୁମନ୍ତ୍ର ଦିଆଯିବ। ବିଶେଷ ଭାବରେ ଯଦି କହିବା ତେବେ ଏଠିର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସମସ୍ତ ଯୁବପିଢ଼ିମାନେ ଯେଉଁ ରହିଛନ୍ତି ବିଜେଡିର ବିଭିନ୍ନ ବର୍ଗର, ସେମାନଙ୍କୁ ଆଜି ଏଥିରେ ସାମିଲ କରାଯାଇଛି ଏବଂ 2 ଦିନିଆ ପ୍ରଶିକ୍ଷଣ ଶିବିର ରଖାଯାଇଛି ଏବଂ ଏବେ ଆରମ୍ଭ ହୋଇଛି। ତ ପଚାରି ବୁଝିବା, ଯେଭଳି ଭାବରେ ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯାଇଛି, ଏ କାର୍ଯ୍ୟକ୍ରମ ପୁରା ବିବରଣୀ କ'ଣ, କିଭଳି ଦେଖୁଛନ୍ତି ଏବଂ କ'ଣ କ'ଣ ଏଠି କରାଯିବ?
ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଛାତ୍ର ଯୁବକ ସମାଜ। ଆଜି ଯୁବକ ଆଉ ଛାତ୍ରମାନଙ୍କର ପ୍ରଶିକ୍ଷଣ ଶିବିର। ଆଜି ଏଠୁ ତାଲିମ ନେବୁ, ଆଗାମୀ ଦିନରେ ଆମର କିଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଲୋକାଭିମୁଖୀ ଯୋଜନା, ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ଏଠି ତାଲିମ ନେଇକି ଏଠୁ ବାହାରିବୁ ଆଜ୍ଞା। ଜୟ ଜଗନ୍ନାଥ।
ତ ଦେଖୁଥିବେ କି ଅନ୍ୟମାନେ ମଧ୍ୟ ଅଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତ ପଚାରିବା ତ ବିବେକ ସାଇ, ଯେଉଁ ଆଜି କାର୍ଯ୍ୟକାରିଣୀ ଯେଉଁ ଆରମ୍ଭ ହେଇଛି, କ'ଣ ଏହାର ମୁଖ୍ୟ ମୁଦ୍ଦା ରହିଛି, କିଭଳି ଭାବରେ ଯୁବକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ?
ଦେଖନ୍ତୁ, ଆଜି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଯୁବକ ଛାତ୍ରମାନଙ୍କୁ ତୃଣମୂଳ ସ୍ତରରେ।
ଭାବରେ ଗୋଟେ ଓଡ଼ିଶାରେ ଯୁବ ଛାତ୍ର ସଂଗଠନକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରହିଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି ସେଥିରେ ଯୁବକ ଛାତ୍ରମାନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ରହିବ। ସେଥିପାଇଁ ଆମେ ସବୁ ବ୍ଲକର ସଭାପତି ଏବଂ ଏନ୍ଏସିର ସଭାପତିମାନଙ୍କୁ ଓଡ଼ିଶା ସାରା ଡାକିଛୁ। ମୁଁ ଆଶା କରୁଛି ଯେ ଏଇ ପ୍ରଶିକ୍ଷଣ ଶିବିର ନିଶ୍ଚିତ ଭାବରେ ତାଙ୍କ ଉପରେ ଭଲ ପ୍ରଭାବ ପକାଇବ ଏବଂ ଆଗକୁ ଯୁବକ ଛାତ୍ରମାନେ ଗୋଟେ ଓଡ଼ିଶା ବିକଶିତ ଓଡ଼ିଶା ଗଠନରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗଠନ କରିବେ।
ନିଶ୍ଚିତ ଭାବେ ନିର୍ଣ୍ଣାୟକ ଭୂମିକା କଣ ଆମ ସହିତ ମଧ୍ୟ ଦେବୀ ମିଶ୍ର ଆସିଗଲାଣି ଏବଂ ସମୀର ଦାସ ମଧ୍ୟ ଅଛନ୍ତି। ସମୀର, କହିବା ପୁରୀରେ ଏଭଳି କାର୍ଯ୍ୟକ୍ରମ କଣ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆରମ୍ଭ କରାଯିବ ନା କଣ ରହିଛି ଆର?
ନିଶ୍ଚିତ ଭାବରେ ଆଜି ବିଜୁ ଜନତା ଦଳ ସମଗ୍ର ରାଜ୍ୟରେ ଓଡ଼ିଶାର ଲୋକମାନଙ୍କର ବିଶ୍ୱାସର ଭରସାର କେନ୍ଦ୍ରବିନ୍ଦୁ ହେଇଛି। ତେଣୁ ଆମର ଯେଉଁ ଯୁବ ଛାତ୍ରମାନେ ଭରସାର କେନ୍ଦ୍ରବିନ୍ଦୁ ଯେଉଁମାନେ ହେଇଛନ୍ତି, ସେମାନଙ୍କୁ ପ୍ରଶିକ୍ଷିତ କରାଇବା ଇଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ପୁଣି ପୁରୀ ଜଗନ୍ନାଥ ଧାମରୁ କରିବାର
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ସବୁ କାର୍ଯ୍ୟ ହୁଏ। ଆଜି ମଧ୍ୟ ଯୁବ ଛାତ୍ରମାନଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଖରେ, ଜଗନ୍ନାଥଙ୍କ ପାଖରେ ଶପଥ ନେବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବେ ଦେଖିବେ କି ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ ଭାବେ ପଚାରିବା ତ ଆମ ସହିତ ମଧ୍ୟ ଦେବୀ ମିଶ୍ର ଅଛନ୍ତି। ଭାଇନା, କଣ କହିବେ, ପୁରୀରୁ ଏ କାର୍ଯ୍ୟକ୍ରମ କେମିତି ଭାବୁଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଯୁବପିଢି ମାନେ ଆଗକୁ ଯିବେ ଏବଂ ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ସେମାନେ ସାରଥୀ ସାଜିବେ ବିଜେଡିର।
ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ମୂଳାଧାର, ଆମ ସଂସ୍କୃତିର। ଏ ପୁଣ୍ୟତମ ପୀଠରେ ବିଜୁ ଜନତା ଦଳ, ଯାହାର ଏଇଠି ପ୍ରଥମେ କନକ୍ଲେଭରେ ଜନ୍ମ ନେଇଥିଲା ଏବଂ ଆଜି ଯୁବ ଛାତ୍ରମାନଙ୍କର 2 ଦିନିଆ, ଆଜି ଯୁବକମାନଙ୍କର ଯେଉଁମାନେ ବ୍ଲକ ଏନ୍ଏସି ମ୍ୟୁନିସିପାଲିଟିର ସଭାପତି ଏବଂ କାଲି ଛାତ୍ରମାନଙ୍କର ଏ ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି, ଇଏ ନିଶ୍ଚୟ ଯେଉଁ ବିଜୁ ଜନତା ଦଳ ନବୀନ ବାବୁଙ୍କର ନେତୃତ୍ୱରେ ଜନସାଧାରଣଙ୍କ ଆଗରେ ଯେଉଁ ଆଇଡ଼ିଆଲ, ଯେଉଁ ଆଦର୍ଶ ଏବଂ କାର୍ଯ୍ୟକାରିତା ବିକାଶ ରଖିଛନ୍ତି, ଆମ ଯୁବକମାନେ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ରହିକରି କାର୍ଯ୍ୟ କରୁଛନ୍ତି, ନେତୃତ୍ୱ ନେଉଛନ୍ତି, ଏଇମାନେ ହେଉଛନ୍ତି ମୋଟିଭେଟର। ସେମାନଙ୍କୁ ଆଜି ଆହୁରି ତାଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ଏବଂ ପ୍ରଶିକ୍ଷଣ ୟାରି ମାଧ୍ୟମରେ ସେମାନେ ଆହୁରି ତାଙ୍କର କାର୍ଯ୍ୟଧାରାକୁ ଶାଣିତ କରିପାରିବେ।
ଆମେ ଦେଖୁଥିବେ କି ଅନେକ ନେତୃବୃନ୍ଦ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହେଇଗଲେଣି ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବେ ଛାମୁଆ ନେତାମାନେ ମଧ୍ୟ ରହିଛନ୍ତି। ତ ବିଶେଷ ଭାବରେ କ'ଣ ଭାଇ କଣ କହିବେ, କେତେ ଦୂର ଠିଆ ହେଇଯାଆନ୍ତୁ, ହଁ, କେତେ ଦୂର ଏଇ ଯୁବକମାନେ ପ୍ରଶିକ୍ଷଣ ନେବେ ଏବଂ କିଭଳି ଭାବେ ତୃଣମୂଳ ସ୍ତରରେ କାର୍ଯ୍ୟ କରିବେ?
ପ୍ରଥମ ଥର ପାଇଁ ଗୋଟେ ପ୍ରୟାସ କରାଯାଇଛି ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳର ରାଜ୍ୟରେ ଥିବା ସମସ୍ତ 314 ଗୋଟି ବ୍ଲକ ସଭାପତି ଏବଂ ଯେତେ ULB ଅଛି ତାର ପ୍ରେସିଡେଣ୍ଟ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସମସ୍ତଙ୍କୁ ଗୋଟିଏ ଜାଗାରେ ଏ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ସରକାରଙ୍କ ଯୋଜନା ତଥା ସାଙ୍ଗଠନିକ କ୍ଷେତ୍ରରେ ତୃଣମୂଳ ସ୍ତରରେ ଆହୁରି କେମିତି ସଂଗଠିତ ଏବଂ ମଜବୁତ କରିହେବ ସେ ପ୍ରୟାସ କରାଯିବ।
ନିଶ୍ଚିତ ଭାବେ ଦେଖୁଥିବେ କି ଅନେକ ନେତୃବୃନ୍ଦ ମଧ୍ୟ ଆସିବା ଆରମ୍ଭ ହେଇଗଲେଣି ଏବଂ ଦେଖିପାରୁଥିବେ ସମସ୍ତେ ପହଞ୍ଚିଲେଣି ଏବଂ ଧୀରେ ଧୀରେ ସେମାନଙ୍କ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଲାଣି। ଯେ ଯୁବକମାନଙ୍କ ନେତୃତ୍ୱ କିଭଳି ଭାବେ ସୁଦୃଢ଼ ହେଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି। ତ ବିଶେଷ ଭାବରେ ଦେଖିପାରୁଥିବେ ତ ଅନେକ ଯୁବକମାନେ ରହିଛନ୍ତି। ପଚାରିବା, ପୁରୀ ଭଳି ଜାଗାରେ ଯୋଉ ଆରମ୍ଭ କରାଯାଇଛି ଜଗନ୍ନାଥଙ୍କ ଆଶୀର୍ବାଦ ନେଇକିରି, କେମିତି ଦେଖୁଛନ୍ତି ଯୁବକମାନେ କେତେ ଦୂର ବିଜେଡିକୁ ଆଗକୁ ନେଇପାରିବେ, ଯୋଜନା ଗୁଡାକ କାର୍ଯ୍ୟକାରୀ କରାଯାଇ ପାରିବ?
ଶୁଣନ୍ତୁ, ପ୍ରଥମ କଥା ହେଉଛି ବିଜୁ ଜନତା ଦଳ ଏଭଳିଆ ଦଳ ଯେଉଁଥିରେ ସଦା ସର୍ବଦା ଯୁବକମାନଙ୍କର ପ୍ରାଧାନ୍ୟ ଦିଆଯାଇଛି, ସଦା ସର୍ବଦା ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ତାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ପାଖରେ ସଞ୍ଜୟ ଦାସ ବସିଛନ୍ତି, ପ୍ରଣବ ପ୍ରକାଶ ଦାସ ବସିଛନ୍ତି, ପରମ ବଳବନ୍ତ ରାୟ ବସିଛନ୍ତି, ଦେବୀରଞ୍ଜନ ତ୍ରିପାଠୀ ବସିଛନ୍ତି, ବ୍ୟୋମକେଶ ରାୟ ବସିଛନ୍ତି। ବିଜୁ ଜନତା ଦଳରେ ଯୁବକମାନେ ସାଙ୍ଗଠନିକ କ୍ଷେତ୍ରରେ ହଉ, ସରକାରୀ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ପ୍ରାଧାନ୍ୟ ପାଇ ଆସିଛନ୍ତି, ଯେଉଁଟାକି ଆଗାମୀ ଦିନରେ ବିଜୁ ଜନତା ଦଳ ଲଙ୍ଗଜିଭିଟି ଆହୁରି ବଢ଼ିବ, ଲୋକଙ୍କ ପାଖରେ ଆହୁରି ଆଦୃତ ହେବ, ଆହୁରି ସଂଗଠିତ ହେବ।
ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ସଞ୍ଜୟ ଶର୍ମା ଅଛନ୍ତି। ସଞ୍ଜୟ, କଣ କହିବା, ଯେଭଳି ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ମଧ୍ୟ ଜଗନ୍ନାଥ ଧାମରୁ ଏବଂ ଏଠି ମଧ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏଇ ପଞ୍ଚାୟତ ନିର୍ବାଚନ ପୌର ନିର୍ବାଚନ ଯୁବକମାନଙ୍କୁ ଆହ୍ୱାନ ଦିଆଯିବ।
ବିଜୁ ଯୁବ ଜନତା ଛାତ୍ର ଜନତା ପୁନର୍ଗଠନ ହେଲା ପରେ ଇଏ ପ୍ରଥମ ଥର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଏ ପାବନ କ୍ଷେତ୍ରରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଆମର ବହୁତ ନୂଆ ବ୍ଲଡ ଇନଫ୍ୟୁଜ ହେଇଛି ଯୁବ ଛାତ୍ରରେ। ସେମାନଙ୍କୁ ଭାରତବର୍ଷ ରାଜନୈତିକ ସ୍ଥିତି, ରାଜ୍ୟର ରାଜନୈତିକ ସ୍ଥିତି, ଆଞ୍ଚଳିକ ଦଳର ଆବଶ୍ୟକତା, ବିଭିନ୍ନ କୋର ଏଜେଣ୍ଡା ଉପରେ ଆଜି ଆଲୋଚନା କରାଯିବ। 2 ଦିନ ଧରି ଏଇ ଯେଉଁ ପ୍ରଶିକ୍ଷଣ ଶିବିର ବିଜୁ ଯୁବ ଛାତ୍ରମାନଙ୍କୁ ପ୍ରଶିକ୍ଷିତ କରାଯିବ ଏବଂ ଆଗାମୀ ଦିନର ରଣନୀତି ଏଇଠି ପ୍ରସ୍ତୁତ ହେବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଛାମୁଆ ନେତାମାନେ ରହିଛନ୍ତି ଏବଂ ଯେହେତୁ ସେମାନେ ମଧ୍ୟ ଗୋଟେ ଆଦର୍ଶ ଦେଉଛନ୍ତି ଏବଂ ମୋଟାମୋଟି ଭାବରେ ଏଥିରେ ଖାଲି ଯୁବକ ନୁହଁ, ମହିଳାମାନେ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ସମସ୍ତଙ୍କ ପାଇଁ ରହିଛି କି ସେମାନେ କିଭଳି ଭାବେ ଆଗକୁ ବଢ଼ିବେ ଏବଂ ସମସ୍ତଙ୍କର ଇଏ ରଖିବେ। ତ ମୋଟାମୋଟି ଭାବେ ଦେଖୁଥିବେ କି ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି। ଜଣେ ମହିଳା କର୍ମୀ ଅଛନ୍ତି। ମ୍ୟାଡ଼ାମ, ଟିକେ କ'ଣ କହିବେ, ଏଇ ଯେଉଁ ସମାବେଶ ହେଉଛି ଆପଣମାନଙ୍କର ଦାୟିତ୍ୱ କେତେ ରହିବ ଏବଂ କେତେ ଦାୟିତ୍ୱବୋଧ ରହିବ ବିଜେଡିର ପ୍ରତି ଆପଣଙ୍କର?
ଦେଖନ୍ତୁ, ବିଜୁ ଜନତା ଦଳ ସାଧାରଣ ଲୋକଙ୍କ କାମ ପାଇଁ ହଉ କିମ୍ବା ସଂଗଠନର ଦୃଢ଼ତା ପାଇଁ ହଉ, ସବୁବେଳେ ତତ୍ପର ଏବଂ ସବୁବେଳେ ଆଗଭର। ଆଉ ଆଜିର ଯେଉଁ ପ୍ରଶିକ୍ଷଣ ଶିବିର ରହିଛି, ନିଶ୍ଚିତ ଭାବରେ ଆମକୁ ନୀତି ଆଦର୍ଶରେ ଅନୁପ୍ରାଣିତ କରିବ। ଆଉ ଆଗାମୀ ନିର୍ବାଚନ ହଉ କିମ୍ବା ନିର୍ବାଚନ ନ ବି ରହୁ, ତଥାପି ବି ଆମମାନଙ୍କ ଦଳର ଆଭିମୁଖ୍ୟ ଆମମାନଙ୍କୁ ସବୁବେଳେ କିଛି ନା କିଛି ଭଲ ଲିଡରସିପକୁ ଆଗକୁ ନେବା ପାଇଁ ସବୁବେଳେ ଇନ୍ସପିରେସନ ଆଉ ମୋଟିଭେସନ ଦିଏ, ଯୋଉଟାର ଉଦ୍ଦେଶ୍ୟ ସବୁବେଳେ ମହତ ରହୁଛି, ତା ଆଜି ମଧ୍ୟ ରହିବ ବୋଲି ମୁଁ ଆଶା
Hello, thank you so much. ଆମ ଗହଣରେ ଥିଲେ ଆରଡି କଲେଜର ଏବଂ ଛାତ୍ର ବିଦିଶା ପ୍ରିୟଦର୍ଶିନୀ ଯିଏ ଆପଣଙ୍କ ସାମ୍ନାରେ ନୃତ୍ୟ ପ୍ରଦର୍ଶନ କରୁଥିଲେ, ଓଡ଼ିଶୀ ନୃତ୍ୟ। ଆମ ଗହଣରେ ଆସି ଅଛନ୍ତି ଶ୍ରୀ ସମୀର ଦାସ ମହୋଦୟ ଏବଂ
ପୁରୀ ଜଗନ୍ନାଥଙ୍କ ଧାମରୁ ଶ୍ରୀକ୍ଷେତ୍ରରୁ ଏହି
କରୁଛି।
ଆମେ ଆଗକୁ ବଢ଼ି ଚାଲିବା।
ବ୍ୟବସ୍ଥା ଆରମ୍ଭ ହେଉଛି।
ଆଜିର କାର୍ଯ୍ୟକ୍ରମ ଯୋଉଟା ଏବେ ଚାଲିଛି ଆଣ୍ଡ ଆପଣଙ୍କ
ଜଗନ୍ନାଥଙ୍କ ଧାମରୁ ଶ୍ରୀକ୍ଷେତ୍ରରୁ ଏଠି ଆରମ୍ଭ ହେଉଛି ଏହି କାର୍ଯ୍ୟକ୍ରମ।
ହଁ, ତ ସେଇଟା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା ଯେ ଆଜି ଆମର ଏଇ ପୁରୀ
ସାମ୍ନାରେ ମୁଁ ଅଛି ସୋନାଲି
ନିହାତି
ମହାନ ମାଟିରୁ ଏଇ
ସିଂହ
ପଞ୍ଚାୟତ
ପଦକ୍ଷେପ ଆରମ୍ଭ ହେଉଛି।
ଆପଣମାନଙ୍କୁ କଲଚରକୁ
ନିର୍ବାଚନକୁ ଦୃଷ୍ଟିରେ ରଖି
ଆଉ ଏଠିକାର
କ୍ୟାପଚର।
ବିଜେଡି ତରଫରୁ ଏହି ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର, ଯାହାକି 2 ଦିନ ଧରି ଅନୁଷ୍ଠିତ ହେବ ବାଲିଘାଇରେ। ମମିତା ମେହେର ହତ୍ୟା ମାମଲାରେ ସମ୍ବଲପୁର ବନ୍ଦ, 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ମାମଲାର ସିବିଆଇ ତଦନ୍ତ ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ବିଜେପି ପକ୍ଷରୁ ବିଭିନ୍ନ ଛକ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରାସ୍ତା ଅବରୋଧ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ଜରୁରୀ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ବନ୍ଦ ରହିବ। ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଏଥିସହ ମାମଲାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ସମସ୍ତ ଦୋଷୀଙ୍କୁ ଗିରଫ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ମମିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ପରିବାର ଜଣଙ୍କୁ ସରକାରୀ ଚାକିରି ଦେବାକୁ ଦାବି କରିଛି ବିଜେପି।
ଆମର ସମ୍ବଲପୁର ଜିଲ୍ଲାରେ ସବୁ ସ୍ଥାନରେ ଆମର ପିକେଟିଂ ଚାଲିଛି। ସମ୍ବଲପୁର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ପାଳନ କରାଯାଉଛି। ଆଉ ଆଗାମୀ ଦିନରେ ବି ଏଟା ଯଦି ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ, ସିବିଆଇକୁ ତଦନ୍ତ ଭାର ଦିଆ ନଯାଏ, ଆଉ ଯିଏ ଅରିଜିନାଲ କଲପ୍ରିଟ୍ ଅଛି ଯେଉଁମାନେ ବି, ସେମାନଙ୍କୁ ଯଦି ଗିରଫ କରାନଯାଏ, ତେବେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆହୁରି ଆନ୍ଦୋଳନ କରିବ। ଆପଣମାନେ ଦେଖୁଥିବେ ଦୋକାନ ବଜାର ବନ୍ଦ ଅଛି। ସମ୍ବଲପୁର ଜନସାଧାରଣଙ୍କ ଏଥି ସପୋର୍ଟ ଅଛି। ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଜଣେଇକି ସବୁ ଦୋକାନ ବଜାର ବନ୍ଦ କରିଛନ୍ତି।
ମମିତା ହତ୍ୟା ଘଟଣାରେ ସରଜମି।